ଭବାନୀପାଟଣା ସହରର ହଲିଆପଡାରେ ପ୍ରତିଶ୍ରୁତି ସଭା, 3000 ଟଙ୍କା ପୂରଣ ଦାବି ନେଇ ସଭା। ଦେଶ ସ୍ୱାଧୀନ ହୋଇ 76 ବର୍ଷ ପରେ ବି ଗରିବମାନେ ବଡ଼ କଷ୍ଟରେ ବଞ୍ଚୁଛନ୍ତି। ପେଟ ପାଇଁ କ'ଣ ନ କରିବାକୁ ପଡ଼ୁଛି। ନିର୍ବାଚନ ସମୟରେ ବିଜେପି ଦଳ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା ପ୍ରତିଶ୍ରୁତି ଦେବା ପରେ ଗରିବ ଅବହେଳିତ ଭତ୍ତାଧିକାରୀମାନେ ଭୋଟ ଦେଲେ, ମୋହନ ସରକାର ଗଠନ ହେଲା। କିନ୍ତୁ ସରକାର 8 ମାସ ପରେ ବି ରାଜ୍ୟରେ 57 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ 3000 ଟଙ୍କା ପାଇବା ପାଇଁ ଚାହିଁ ବସିଛନ୍ତି। ତେଣୁ ଆଜି ହଲିଆପଡ଼ାଠାରେ ମ୍ୟୁନିସିପାଲିଟି ତରଫରୁ ଭତ୍ତା ଟଙ୍କା ବାଣ୍ଟିବା ସମୟରେ ମୁଁ ଏ କଳାହାଣ୍ଡିଆ ଫର କଳାହାଣ୍ଡି ସଂଗଠନ ତରଫରୁ ଭବାନୀପାଟଣା ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 18 ଅନ୍ତର୍ଗତ ଜୋରପଡ଼ା ଓ କରନପିଟାର 100ରୁ ଉର୍ଦ୍ଧ୍ୱ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବିବାହିତା ମହିଳା, 40%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଭତ୍ତା ହିତାଧିକାରୀଙ୍କୁ ନେଇ ହଲିଆପଡ଼ାରେ ଏକ ସଭାର ଆୟୋଜନ ହୋଇଯାଇଛି। ବୈଠକରେ ସଂଗଠକ ଲକ୍ଷ୍ମୀ ନାରାୟଣ ପଣ୍ଡା ଯୋଗଦାନ ଦେବା ସହ ଯେଉଁମାନେ ଭତ୍ତା 1000 ଟଙ୍କା ପାଉଛନ୍ତି, ସେମାନେ ଗରିବ ଓ ଅବହେଳିତ ନୁହନ୍ତି କି ପ୍ରଶ୍ନ କରିଛନ୍ତି। ଗଣତନ୍ତ୍ରରେ ଜନତା ଜନାର୍ଦ୍ଦନ କହନ୍ତି, କିନ୍ତୁ ଏଠାରେ ସରକାର ନିଜର ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି ତ ଏଠି ଜନତାର ଅସୁବିଧା କ'ଣ ଶୁଣିବେ ବୋଲି କହିଛନ୍ତି। ଆସନ୍ତା 17 ତାରିଖରେ ହେବାକୁ ଥିବା 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ସମୟରେ ମୋହନ ସରକାର ନିଜର ପ୍ରକୃତ ପ୍ରତିଶ୍ରୁତି ପାଳନ କରି ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ଭତ୍ତା 3000 ଟଙ୍କା ଦେବା ପାଇଁ ବଜେଟ୍ରେ ଉପସ୍ଥାପନ କରନ୍ତୁ, ନଚେତ୍ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ବରିଷ୍ଠ ସଦସ୍ୟ ନିରୋଦ କୁମାର ରାଉତ, ଚାଷୀ ନେତା ଲିଙ୍ଗରାଜ ପ୍ରଧାନ, ଆଡଭୋକେଟ୍ କ୍ଷୀରୋଦ ନାଗ, ବିଶ୍ୱନାଥ ବାଗ, ମନୋରଞ୍ଜନ ରୟ, ମଧୁଲାଲ ନାୟକ ଉଦ୍ବୋଧନ ଦେବା ସହ ସମସ୍ତେ ମିଶି ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ବୋଲି କହିଥିଲେ। ଏହି ବୈଠକକୁ ସଫଳ କରିବା ପାଇଁ ଭବାନୀ ରାଉତ, ସୌମ୍ୟରଞ୍ଜନ କର ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।